ବିଷ୍ଣୁ ସେଠୀ ଯେଉଁ ଧାମନଗର ବିଧାୟକ, ଉପନେତା ବିଜେପି ଦଳର ଥିଲେ, ତାଙ୍କର ଆଜି ଅକାଳ ବିୟୋଗ ଶୁଣି ଆମେ ଚମ୍ପୁଆ ନିର୍ବାଚନର ସମସ୍ତ ଜନପ୍ରଜା, ତା ସଙ୍ଗେ ସଙ୍ଗେ ଆମର ବିଜେପିର ଯେତେ କାର୍ଯ୍ୟକର୍ତ୍ତା, ପଦବୀରେ ଥିବା ଭାଇ ଓ ଭଉଣୀମାନେ ସମସ୍ତ ମର୍ମାହତ, ଦୁଃଖିତ ଅଛନ୍ତି। ଯେଉଁକି ତାଙ୍କର ଆଜି ଅକାଳ ବିୟୋଗ ଯେଉଁ ହେଇଗଲା, ଓଡ଼ିଶାରେ ବିଜେପି ପାଇଁ ବହୁତ ବଡ଼ କ୍ଷତି। ତାଙ୍କର ଅପୂରଣୀୟ ଜାଗାକୁ କେହି ମଧ୍ୟ ପୂରଣ କରିପାରିବେ ନାହିଁ। ସେଥିପାଇଁ ତାଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ତାଙ୍କର ପରିବାରକୁ ଭଗବାନ ଏତେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଯେ ତାଙ୍କର କ'ଣ ସବୁ ଅସୁବିଧାରେ ଭଗବାନ ନିଜେ ସାହା ହେଇକରି ଆମେ ବିଜେପି ତରଫରୁ ଯେତେ ପଦାଧିକାରୀ ଅଛୁ, ତାଙ୍କର ଦୁଃଖ ସୁଖରେ ଆମେ ସମସ୍ତେ ଯାଇ ଠିଆ ହେବୁ।